ନମସ୍କାର। ଆପଣମାନଙ୍କୁ ପ୍ରଣାମ ଓଡ଼ିଶା ଚ୍ୟାନେଲର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଆପଣଙ୍କ ଭଲ ପାଇବା, ଆପଣଙ୍କ ଆଶୀର୍ବାଦର ମୁଁ ସେଇ ବିଶ୍ୱନାଥ ଦାସ। ଆପଣମାନେ ଆଜିର ସମାଜରେ ଆଜିର ସାମାଜିକ ପ୍ରଥା ଅନୁସାରେ ଚଳିବା ବଡ଼ କଷ୍ଟକର ଅଟେ। ସେଥିପାଇଁ ଯୁବକଠୁ ବୃଦ୍ଧ ଯାଏ ଆମକୁ ସଂଯମଟା ନିହାତି ଆବଶ୍ୟକ ଅଟେ। ତେଣୁ ସେଇ ସଂଯମ ଉପଲବ୍ଧି ଏବଂ ସଂଯମଟା ଏତେ ସହଜ କଥା ନୁହେଁ। ସଂଯମ ପାଇଁ ଆପଣମାନଙ୍କୁ ମୁଁ ଆଜି ଅପଲୋଡ଼ କରିବାକୁ ଯାଉଛି, ଯାହାର ଟପିକ୍ ହେଉଛି ସଂଯମ। ଆମେ ସଦାସର୍ବଦା ନିଜର ମନ ସାହାଯ୍ୟରେ ଏତେ ବଡ଼ ଶରୀରକୁ ଇତସ୍ତତ ହେବାକୁ ଛାଡ଼ି ଦେଉଛନ୍ତି। ମନ ଏକ ବିଜ୍ଞାନମୟ କୋଷ। ଶରୀରରେ ସେ ଏମିତି ଭାବରେ ଥାଏ ଯେ ଶରୀରକୁ ଖଣ୍ଡ ଖଣ୍ଡ କଲେ ବି ତାହାର ସନ୍ଧାନ ମିଳେ ନା। ବନ୍ଧୁ, ମନ ଏମିତି ଏକ ଜିନିଷ, ଠିକ୍ ସେ ଏଭଳି ଭାବରେ ପ୍ରକାଶ ପାଏ ନା। ଏହି ମନକୁ ଜାଣିବାକୁ ହେଲେ ଯେଉଁମାନେ ଏହାକୁ ଜାଣିବାର ସିଦ୍ଧହସ୍ତ, ସେମାନଙ୍କ ପରାମର୍ଶ ନେବା ନିତ୍ୟାନ୍ତ ଜରୁରୀ ଅଟେ। ମନ ଏକ ଇନ୍ଦ୍ରିୟ ଅଟେ। ମନ ବସ୍ତୁ ନୁହେଁ, ସେ ତରଙ୍ଗ ଅଟେ। ସେହି ମନ ଶରୀରକୁ ଏଠିକି ସେଠିକି ନେବାରେ ସାହାଯ୍ୟ କରେ ଓ ଆମେ ସେହି ମନର ନିର୍ଦ୍ଦେଶରେ ଯିବା ପାଇଁ ବାଧ୍ୟ ଅଟନ୍ତି। ସେହି ଚିନ୍ମୟ ଚିତ୍ ଶକ୍ତିର ଏହା ଏକ ତରଙ୍ଗ ଆଭାସ। ଏହି ମନକୁ ନିଜ କାବୁରେ ବା ଅଙ୍କୁଶ ଲଗାଇବାର ଉପାୟ ମଧ୍ୟ ଅଛି। ଥରେ ଏହାକୁ ଜାଣିନେଲେ ଧୀରେ ଧୀରେ ଶରୀର ମନର ଜ୍ଞାନକୁ ବୁଝିପାରିବ। ଏହାକୁ ବୁଝିବାକୁ ହେବ ସହଜ ଉପାୟ ମାନ ମଧ୍ୟ ରହିଛି। ମନକୁ କେହି ହଠାତ୍ ସଂଯମ କରିପାରେ ନା, କାରଣ ଆମେ ଶରୀର ଉପରେ ଏହି ମନର ପ୍ରଭାବ ଏତେ ତୀବ୍ର ଥାଏ ଯେ ସେ ଶରୀରକୁ ନଷ୍ଟ ମଧ୍ୟ କରିଦେଇପାରେ। ଏହି ମନ ପାଖରେ ଅମନ, କୁମନ, ବିମନ ଏବଂ ସୁମନ ରହିଥାନ୍ତି। ଏହି ପାଞ୍ଚଟି ତରଙ୍ଗ ହେଉଛି ଶରୀରର ରକ୍ଷଣାକାରୀ ଅଟନ୍ତି। ସେ ଶରୀରକୁ ସ୍ଥାନାନ୍ତର ମଧ୍ୟ କରିଥାନ୍ତି। ଏହି ମନକୁ ନିଜତକୁ ଆଣିବା ବା ଆୟତ୍ତକୁ ଆଣିବାକୁ ସଂଯମ କୁହାଯାଏ। ଯେତେବେଳେ କୁମନ ଶରୀରରେ କାର୍ଯ୍ୟ କରେ, ସେତେବେଳେ ମନୁଷ୍ୟ କୁପଥଗାମୀ ହୋଇଥାଏ ଏବଂ କୁକାର୍ଯ୍ୟ କରିପକାଏ। ଏହାକୁ ସଂଯମ କରିପାରେ ଉତ୍ତମ ଜ୍ଞାନୀ। ଆମ ଶରୀରରେ ଥିବା ଜ୍ଞାନେନ୍ଦ୍ରିୟ ସାହାଯ୍ୟରେ ସଂଯମ କରିପାରିବା। ଯେତେବେଳେ ଶରୀରରେ ଅମନ କାର୍ଯ୍ୟ କରେ, ସେତେବେଳେ ଶରୀର ସମସ୍ତ କାର୍ଯ୍ୟରୁ ନିବୃତ୍ତ ରହେ। ଏହି ମନକୁ ସଂଯମ କରିପାରେ ସେହି ଚିନ୍ମୟଙ୍କ ସତ୍ତା ମିଳିବାର ପଥ ଖୋଲି ଚାଲେ। ଆସନ୍ତୁ ବନ୍ଧୁ, ଆମେ ସଦାସର୍ବଦା କୁପଥଗାମୀରୁ ରକ୍ଷା ପାଇବାକୁ ହେଲେ ଆମକୁ ନିଜକୁ ସଂଯମ କରିବାକୁ ପଡ଼ିବ, ମନକୁ ଆମ କାବୁରେ ରଖିବାକୁ ପଡ଼ିବ। ପ୍ରଣାମ ଓଡ଼ିଶା ଚ୍ୟାନେଲ୍ ଆପଣମାନଙ୍କୁ ସଦାସର୍ବଦା ସୁଖ ଓ ଶାନ୍ତି ଦେଇ ଆସୁଛି ଏବଂ ଭଲ ଭଲ ଅପଲୋଡ଼, ଆପଣଙ୍କ ମନର ଆବେଗକୁ ବୁଝିପାରି ଭଲ ଭଲ ଅପଲୋଡ଼ କରୁଛି ଏବଂ ସତ୍ୟତା ଉପରେ ଦେଇ ଗତି କରୁଛି। ଆପଣ ଦୟାକରି ସବସ୍କ୍ରାଇବ୍ ବଟନ୍ ଦବାଇ ଦିଅନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଏବଂ ଲାଇକ୍ ବଟନ୍ ଦବାଇ ଦିଅନ୍ତୁ। ମୁଁ ରହିଲି, ନମସ୍କାର।